ଆରମ୍ଭ ହେଲା କାର୍ତ୍ତିକ ମାସର ପଞ୍ଚକ। ଅଏଁଲା ନମିର ଆର ଦିନ ହେସି ଇ ପଞ୍ଚକର ଆରମ୍ଭ। ତ ମାନେ ଜାଣିଛନ୍, ପଞ୍ଚକର 5 ଦିନ ଭକ୍ତମାନେ ସେମାନେ ବୁଡ଼ ଦେଇକିନା ସକାଳୁ ଭଗବାନଙ୍କୁ ପୂଜା କରସନ୍। ଆମେ ଆଜିନିକା ଅଛୁ ଆମ ସମ୍ବଲପୁରର ଗୁଡେଶ୍ୱର ମନ୍ଦିର୍ ନେ, ଯେନ କି ବିଧି ବିଧାନ ସାଙ୍ଗେ ବାବା ଭୋଲେନାଥଙ୍କର ପୂଜା ହଉଛେ। 1100 ବେଲପତ୍ର ଚଢା ହେଇଛେ। ଆର୍ ଭକ୍ତମାନେ ସେମାନେ ଗାଁ ଗାଁ ନୁ ଆସିକିନା ଏନ ଭୋଜି କରୁଛନ୍। ଅଏଁଲା ଗଛେ ପୂଜା କରିକିନା ଭୋଗ ଚଢେଇକିନା ତାପରେ ସେମାନେ ସେ ଭୋଗକେ ଖାଉଛନ୍। ତ ଆଜିର ଭିଡ଼ିଓ ଆମେ ଦେଖମା ଯେ କେନ୍ତା ହିସାବେ ଏନେ ପୂଜା ପାଠ ହଉଛେ, ଭକ୍ତମାନଙ୍କ ମନେ କେତେ ଖୁସି ବି ହଉଛେ, ଜାନମା ଏଇ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛନ୍ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱାର ପହର।
ପଞ୍ଚକ ଆରମ୍ଭରେ ଆମର ରୁଦ୍ରାଭିଷେକ ହେଲା, ଆଉ ହୋମ ବିଲ୍ ହେବା, ବେଲପତ୍ର ଚଢ଼ା ହେଲା 1100 ଶିବଙ୍କୁ ଆରାଧନା କରିକିରି। ଆଉ ବହୁତ ସୁନ୍ଦର ଭାବେ ଯଜମାନ ମାନେ ସବୁ ଆସିଛନ୍ତି, ଭକ୍ତମାନେ। ଆଉ ଯେ ଯେନ୍ତା ଗାଁମାନଙ୍କୁ ଆସିଛନ୍ତି, ପଡ଼ାମାନଙ୍କୁ ଆସିଛନ୍ତି ଭୋଜି କରିବା ପାଇଁ, ବହୁତ ସୁନ୍ଦର ଭାବେ ଆନନ୍ଦ ଉଲ୍ଲାସରେ। ନଦୀ ପାଖରେ ଅଛି, ନଦୀ ଯାଉଛନ୍ତି ଦେଖି, ସେନେ ରାମପାଦ ଅଛି ନଦୀ ପାଖରେ, ମଝିରେ ପୁରା ରାମଙ୍କର ପାଦ ଅଛି। ଯେତେବେଳେ ବନବାସ ଯାଉଥିଲେ ରାମ ଭଗବାନ, ସେ ସମୟରେ ମାନେ ତାଙ୍କର ପାଦ ଚିହ୍ନା ନଦୀରେ ଅଛି। ଆଉ ଇଏ ଗୋଡ଼େଶ୍ୱର ବାବା, ଗୁଡ଼େଶ୍ୱର, ଗୁଡ଼ ଈଶ୍ୱର ଗୁଡ଼େଶ୍ୱର। ଗୋଟେ ଭକ୍ତଟେ କମଲି ବଜାରକୁ ଗୁଡ଼ ବିକି ଯାଉଥିଲା, ଗୁଡ଼ ମଠିଆ, ଆଗ ଗୁଡ଼ ମଠିଆ ମାନେ ବିକ୍ରି ହେଉଥିଲା। ବେଲେ ସେ ଗୋଟେ ଭାର ଧରିକିରି ଗୁଡ଼ ମଠିଆ ବିକି ଯାଉଥିଲା। ତାକେ ନଦୀକି ଯିବାର ହେଲା ଯେତେବେଳେ, ସେ କାଣା କଲା, ସେ ଭାର ଗୁଡ଼ ମଠିଆକେ ରଖିଦେଲା ଆର୍ ନଦୀକେ ଗଲା। ନଦୀନୁ ଆସିଲା ପରେ ଦେଖିଲା ସେଟା ଭଗବାନ ଶିବ ଆବିର୍ଭାବ ହେଇଛନ୍ ଗୁଡ଼େଶ୍ୱର। ଯେନ୍ତା ଗୁଡ଼ ମଠିଆ ଭିତରେ ଚିନି ବାଗିର ବାହାରସି, ମିଶ୍ରି ବାଗିର ବାହାରସି, ପୁରୁଣା ହେଇଗଲେ ଗୁଡ଼ ମଠିଆ ସେଟା ପୁରା ମିଶ୍ରି ବାଗିର, ସେନ୍ତା ପ୍ରକାର ଶିବ ଭଗବାନ ଅଛନ୍ ପୁରା ଗୁଡ଼ ମଠିଆ ବାଗିର। ସେଟା ଧୀରେ ଧୀରେ ବର୍ତେଲ ଯାଉଛେ, ସେଥିର୍ଲାଗି ତାଙ୍କର ନାଁ ହଉଛେ ଗୁଡ଼େଶ୍ୱର ବାବା।
ଏଟା ବିଧି ବିଧାନ ପୂଜା ଅଛେ, ସବେ ପୂଜା କରି ଆଏସନ୍, ସବେ ଘର ପରିବାର ଭଲ୍ ରହେସନ୍, ପିଲାମାନେ ଭଲ୍ ରହେସନ୍, ବହୁ ବୁଆସନ୍ ଭଲ୍ ରହେସନ୍, ଧନ ବୃଦ୍ଧି ହୋସି, ବିଜନେସ୍ ବେପାର ଭଲ୍ ରହେସି, ହେଥିର୍ ଲାଗି ପୂଜା ପାଠ କରି ଆଏସୁଁ। ଆଉଲା ଗଛେ ସବୁ ଚଢ଼ାଇଲୁ, ମାଲା ଫୁଲ ଦୀପ ବାତି ସବୁ କଲୁ, ଧୂପ ଦୀପ ଜଲାଇଲୁ, ହେଟା କଲୁ।
ତାରପରେ କାଣା କରବ?
ହେଟା କଲୁ, ମହାପୁରୁ କେ କରମୁ, ଭୋଗ ଲଗାଇମୁ, ଫିର ଏନୁ ବସି କରି ଖାଇମୁ, ଭୁକେ ପିଆସେ ବସିଛୁ।
ତ ଆପଣ ତ ଦେଖିଲେ କେନ୍ତା ହିସାବେ ଭକ୍ତମାନେ ଜାକ ଜମକର ସାଙ୍ଗେ ସେମାନେ ଗାଁ ଗାଁ ନୁ ଆସିକିନା, ପଡ଼ା ପଡ଼ା ନୁ ଆସିକିନା ଆମ ସମ୍ବଲପୁରର ଗୁଡେଶ୍ୱର ମନ୍ଦିର୍ ସେମାନେ ଭିଡ଼ ଜମେଇଛନ୍, ବାବା ଭୋଲେନାଥଙ୍କୁ ସେମାନେ ଦର୍ଶନ କରୁଛନ୍। ତ କେନ୍ତା ହିସାବେ ସେମାନେ ଭୋଜି କରୁଛନ୍ ନା, ତାର ସାଙ୍ଗେ ସାଙ୍ଗେ କେତେ ଲୋକ ଏନ ରାନ୍ଧିକିନା ଆସି, ଘରୁ ରାନ୍ଧିକିନା ଆସିକିନା ଏନ ସେମାନେ ଭୋଗ ଚଢ଼େଇକିନା ସେ ପ୍ରସାଦକେ ତାପରେ ଯେ ଭକ୍ଷଣ କରୁଛନ୍। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲା ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ଫେସବୁକ୍ରେ, ଆମ ପେଜ୍କେ ଲାଇକ୍ କରିଦଉନ୍। ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ଆସବା ଆପଣଙ୍କ ଆରାମ ପହଞ୍ଚିଯିବ। ସେତେବେଳେ ତ ମୁଁ ରହୁଛେ, ଜୁହାର।